ଆଜି ହେଉଛି ମାର ଦିନଟିଏ। ମାର ନିସ୍ୱାର୍ଥପର ଭଲ ପାଇବା ଆଉ ମା ସ୍ନେହର ତୁଳନା ନାହିଁ। ସ୍ୱର୍ଗଠାରୁ ବଡ଼ ହେଉଛି ମା। ମା ଶବ୍ଦକୁ ବର୍ଣ୍ଣନା କରିବାକୁ ଶବ୍ଦ ବି ନିଅଣ୍ଟ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ମାତୃ ଦିବସ। ସମସ୍ତେ ପ୍ରାୟ ନିଜ ନିଜ ମାଙ୍କ ସହ ସେଲ୍ଫି ଉଠାଇ ପୋଷ୍ଟ କରିଥାନ୍ତି। ମାଙ୍କର ନିସ୍ୱାର୍ଥ ସେବା ଓ ଭଲ ପାଇବାକୁ ମନେ ପକାଇବା ସହ ସେମାନଙ୍କୁ ସମ୍ବୋଧିତ କରି କିଛି ଲୋକ ସାମାଜିକ ଗଣମାଧ୍ୟମରେ ମାଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇ ଏହି ଦିବସ ପାଳନ କରୁଛନ୍ତି। ଏହି ମାକୁ ନେଇ ଆଜି ସାରା ବିଶ୍ୱ ପାଳୁଛି ମାତୃ ଦିବସ। ନିଜ ପିଲାଙ୍କୁ ସ୍ନେହରେ ଊଣା କରୁନଥିବା ମା ଏବେ ବି କେଉଁ କୋଣରେ ଅବହେଳିତ। ଆଉ ଏଭଳି ଅବହେଳିତ ମାଙ୍କ ପାଇଁ ସମାଜସେବୀ କିନ୍ନର ଚିନ୍ମୟୀ ଦାସ ଟିକେ ଦେଖୁନାହାନ୍ତି, ମା ମାନଙ୍କ ସେବାରେ ଲାଗି ପଡ଼ିଛନ୍ତି।
ଯେଉଁ ପୁଅ ବୋହୂମାନେ ଅଛନ୍ତି, ସେମାନେ ମା ମାନଙ୍କୁ ବାପାମାନଙ୍କୁ ସେମାନେ ଯତ୍ନ ନିଅନ୍ତୁ, ସ୍ନେହ ଆଦର କରନ୍ତୁ। ବୟସ ଅଧିକ ହେଇଗଲେ ଆପଣ ବୃଦ୍ଧାଶ୍ରମରେ ଆଦୌ ଛାଡ଼ନ୍ତୁ ନାହିଁ। ଯେଉଁମାନେ ମାତୃ ଦିବସରେ ଆଜି ଗୋଟେ ସେଲ୍ଫି ନେଇ ଫେସବୁକ୍ରେ ଅପଲୋଡ଼ କରିକିରି ଉତ୍ସବ ମନାଉଛନ୍ତି, କିନ୍ତୁ ତାପରେ ସେ ଗୋଟିଏ ଦିନରେ ଆପଣ ସାରି ଦେଉଛନ୍ତି। ତେଣୁ ମୋ ପାଇଁ 365 ଦିନ ହେଉଛି ମାତୃ ଦିବସ। ଏ ସୁଯୋଗ ଭଗବାନ ମୋତେ ଦେଇଛନ୍ତି। ଆହୁରି ଏଇଭଳିଆ କାମ ମୁଁ ଆଗକୁ କରିବି।
ହଁ ଆଜ୍ଞା, ଆଜି ବିଶ୍ୱ ମାତୃ ଦିବସ ସମସ୍ତେ ପ୍ରାୟ ବେଶ ହସ ଖୁସିରେ ପାଳନ କରୁଛନ୍ତି। ଆଉ ଆଜି ବି ଏମିତି ମା ଅଛନ୍ତି ଯେଉଁମାନେ ଅବହେଳିତ। ବାସ୍ତବରେ ଅନେକ ସ୍ଥାନରେ ମା ଅବହେଳିତ, କାରଣ ବୟସ ହୋଇଗଲେ ଏଠି ମା ପାଲଟି ଯାଉଛି ବୋଝ। ସ୍ତ୍ରୀ କଥାରେ ପଡ଼ି ମାକୁ କେମିତି ଘରୁ ବିଦା କରିବେ ସେ କଥା ଭାବନ୍ତି। ଆମେ ଯାହା କହୁଛୁ ଏହା ସତ, କାରଣ ଅନୁଗୁଳ ମାନବ ସେବା ଶ୍ରମ ହେଲା ଏହାର ଜ୍ୱଳନ୍ତ ଉଦାହରଣ। ଯେଉଁ ମାଙ୍କର ବୟସ ହୋଇଗଲେ ପୁଅମାନେ ଅଲୋଡ଼ା ଭାବି ଘରୁ ବାହାର କରିଦିଅନ୍ତି, ଆଜି ସେଇ ମାମାନଙ୍କ ପାଇଁ ଚିନ୍ମୟୀ ସାଜି ଯାଇଛନ୍ତି ମା। ତେବେ ଚିନ୍ମୟୀ କେଉଁ ମାଙ୍କ ଠାରୁ ବି କମ୍ ନୁହନ୍ତି। ଯେଉଁ ମାଙ୍କୁ ପୁଅ ପଚାରୁନାହାନ୍ତି, ସେଇ ମାଙ୍କୁ ଚିନ୍ମୟୀ ନିଜ ପାଖରେ ରଖି ନିଜ ମା ଭଳି ସେବା କରନ୍ତି। ବାସ୍ ଏତିକି ନୁହେଁ, ସେ ପ୍ରାୟ 20ରୁ 25 କୁନି କୁନି ଅନାଥ ପିଲାଙ୍କୁ ନିଜର ମା ଭଳି ତାଙ୍କର ଯତ୍ନ ନିଅନ୍ତି। ବହୁ କଷ୍ଟ ସହି ମା ଜଣକ ଯେଉଁ ପିଲାକୁ ଜନ୍ମ କରିଥାଏ, ସେଇ ପିଲା ହିଁ ମାକୁ ଅଲୋଡ଼ା କରିଦିଏ। ଏଠାରେ ଥିବା ଜଣେ ବୃଦ୍ଧା ମା ପ୍ରଭାସିନୀଙ୍କ କହିବା କଥା ଯେ ତାଙ୍କ ପୁଅ ନିଶା ଖାଇ ମାଡ଼ ମାରି ତାଙ୍କୁ ଘରୁ ବାହାର କରିଦେଲା। ମାତ୍ର ତାଙ୍କର ଏବେ ବି ଆଶା ରହିଛି, ଦିନେ ପୁଅ ସବୁ ବୁଝିବ ଆଉ ତାଙ୍କୁ ଘରକୁ ନେଇଯିବ। ସେହିପରି ମାନବ ସେବାଶ୍ରମରେ ରହୁଛନ୍ତି ଅନୁଗୁଳ ଅଞ୍ଚଳର ନଳିନୀ ସ୍ୱାଇଁ, ଯାହାଙ୍କ ବୟସ 72 ବର୍ଷ। ଏ ବୁଢ଼ୀ ମାର କହିବା କଥା ଯେ ତାଙ୍କ ବୋହୂ ତାଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି।
ଏଠି ମୋର ଗୋଟେ ପୁଅ, ବୋହୂ ବି ଅଛି, ନାତୁଣୀ ଗୋଟେ ଅଛି। ହେଲେ ମୋ ପୁଅ କଣ୍ଟ୍ରାକ୍ଟର କାମ କରୁଥିଲା, ସେ ସବୁ ହାରିଗଲା। ହାରିଗଲା ଯେମିତି ମଦର ଆଶ୍ରୟ ନେଲା। ତାପରେ ସେ ଘରେ ପିଟାମରା କଲା, ବଡ଼ ଅଶାନ୍ତି କଲା। ତେଣୁ ମୁଁ ଆସିକିନା ମୋ ନାତି ଦ୍ୱାରା ଚିନ୍ମୟୀ ମ୍ୟାଡ଼ାମଙ୍କ ଘରଠାରେ ଆଶ୍ରୟ ନେଇଛି। ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ଏଠାରେ ସବୁ ଅନାଥ ଛୁଆମାନେ ବି ଅଛନ୍ତି, ସେମାନେ ସବୁ ମୋତେ ଆଈ ଆଈ ଡାକୁଛନ୍ତି।
ତାଙ୍କ ମା ମୋତେ ଝିଅ ନାଖେ କରିଛି, ଖାଇବା ପିଇବାକୁ ଦେଉଛନ୍ତି, ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଗାଧୋଇ ପାଧେଇ ଦେଉଛନ୍ତି, ସବୁ କରୁଛନ୍ତି।
ସେଇଦିନଠାରୁ ଏମାନଙ୍କର ମାନବ ସେବାଶ୍ରମ ତାଙ୍କର ଠିକଣା ପାଲଟିଛି। ଏପଟେ କିନ୍ନର ସମାଜସେବୀ ଅଲୋଡ଼ା ହୋଇଯାଇଥିବା ବୃଦ୍ଧା ମାଙ୍କର ସେବା କରିବା ସହିତ ସେବାକୁ ନିଜର ବ୍ରତ ବୋଲି ଭାବୁଛନ୍ତି। ଏପଟେ ମା ଅଲୋଡ଼ା ହୋଇଯାଇଛି, ସେପଟେ ପୁଅ ମାତୃ ଦିବସର ଶୁଭେଚ୍ଛା ଜଣାଉଛି। ଆଉ ଆଜି ଏଭଳି ଅବହେଳିତ ମାମାନଙ୍କ ପାଇଁ ମା ପାଲଟି ଯାଇଛନ୍ତି ସମାଜସେବୀ କିନ୍ନର ଚିନ୍ମୟୀ ଦାସ। ଅନୁଗୁଳ ଜିଲ୍ଲାରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।